ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ମୁଁ ଏଠି ସବୁ କାମ ସାରିକି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାରଣ ମୁଁ ଭଏସ୍ ଓଭର ଦେଲାବେଳେ ପୁଅ ମୋତେ ବହୁତ ହଇରାଣ କରିଛି ଆଜି। କ'ଣ କରୁଛୁ ତୁ? ଚାଲୁ ଖାଇବୁ।
ଖାଇବ? କଣ ଖାଇବ?
କ'ଣ କରୁଛୁ ସେଠି? ବସିଥିଲୁ। ଟିଭିକୁ ତ ପୁରା ପିଇ ଯାଉଛି ଆଉ। ତାପରେ ପୁଅ ଏଠି ଖାଇସାରିକି ଟିକେ ବାବାଙ୍କ ସାଙ୍ଗରେ ବୁଲିବାକୁ ପଳେଇଥିଲା। ମୁଁ ପଳେଇ ଆସିଥିଲି ୱାସିଂ ମେସିନ୍ରେ କିଛି କପଡ଼ା ଥିଲା ସଫା କରିବାକୁ। ତ ସାଙ୍ଗମାନେ, ଏଇଟା କ'ଣ କିଏ କହିପାରିବେ? ଏଇଟାର ନାଁ ଯେଉଁମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ସେଥିରେ ଆମେ ଅଳ୍ପ ପାଣି ଦେବା, ସେଥିରେ ଲୁଣ ହଳଦୀ ପକାଇବା। ତାପରେ କାଙ୍କଣ ପକାଇକି 5ରୁ 10 ମିନିଟ୍ କାଙ୍କଣକୁ ସିଝେଇବା। ଏପଟେ ମୁଁ କାଙ୍କଣ ସିଝିବାକୁ ବସେଇଦେଲି। ତାପରେ ସେପଟେ ଏପଟେ ମୁଁ ଡେକ୍ଚି ବସେଇ ଦେଇଛି, ପାଣି ଦେଇଦେଇଛି। ତାପରେ ଚାଉଳକୁ ଧୋଇକି ପକାଇ ଦେଇଛି ଭାତ ହେବା ପାଇଁ। ତାପରେ ଏଠି ମୁଁ କଡ଼େଇ ବସେଇ ତେଲ ପକାଇ ଦେଇଛି। ତା ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇକି କାଙ୍କଣକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଢାଳିଦେବା। ଢାଳି ଦେଇକି ଟିକେ ଘାଣ୍ଟି ଦେବା। ମୋର ଏଠି କଡ଼େଇରେ ଟିକେ ଭଜାଟା ଭଲରେ ଭାଜି ହୁଏନି, ସେଥିପାଇଁ ମୁଁ ପ୍ୟାନ୍ ଆଣିକି ପ୍ୟାନ୍ ବସେଇକି ସେଥିରେ ଅଳ୍ପ ତେଲ ଦେଇଦେଲି। ଯେହେତୁ ଆମେ କଡ଼େଇରେ ତେଲ ଦେଇଥିଲେ ଭଜାରେ, ସେଥିପାଇଁ ମୁଁ ପ୍ୟାନ୍ରେ ଅଳ୍ପ ହାଲକା ତେଲ ପକାଇ ଦେଇ ଭଜାଟାକୁ ସେଠିକି ଢାଳି ଦେଇଥିଲି। ଆଉ ଗୋଟେ କଥା, ଯଦି ଆମେ ପ୍ୟାନ୍ ବା ତାୱାରେ ଭଜାଟା ଭାଜିବା, ଭଜାଟା ସେଥିରେ ଭଲସେ ଭାଜି ହୁଏ, ଟିକେ ପୋଡ଼ ପୋଡ଼ ହୁଏ ଆଉ କୁଡ଼କୁଡ଼ିଆ ବି ରହେ। ସେଥିପାଇଁ ମୁଁ ପ୍ରାୟତଃ ଭଜା ଫାଷ୍ଟ କଡ଼େଇରେ ହାଲକା ଭାଜି ଦେଇକି ତାପରେ ପ୍ୟାନ୍କୁ। ମୋ ଭଜା ଏବେ ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଏପଟେ ୱାସିଂ ମେସିନ୍ ଯାହା ସବୁ ପକେଇଥିଲେ ସଫା ହେବା ପାଇଁ ସବୁ ସଫା ହେଇଯାଇଛି। ମୁଁ ତାକୁ ଡ୍ରାଏ କରିବାକୁ ପକେଇବାକୁ ଆସିବାକୁ ପୁଅ ଏପଟେ ଆସିକି ମୋତେ ହଇରାଣ କରୁଛି, ଡ୍ରାଏ କରିବାକୁ ଜମା ବି ଦେଉନି। ଖାଲି ଏ ସୁଇଚ୍ ସେ ସୁଇଚ୍ ଏମିତି ଅନ୍ କରି ପକାଉଛି। ଛାତରେ ନେଇକି ସବୁ କପଡ଼ା ଶୁଖେଇ ଦେଇକି ପଳେଇ ଆସିଥିଲି। ଏପଟେ ଡାଲି ବସେଇବାକୁ ଯାଉଛି। ସବୁଦିନ ସେଇ ହରଡ଼ ଡାଲି ଖାଇ ଖାଇକା ବୋରିଂ ଲାଗିଲାଣି। ଆଜି ଭାବିଲି ଟିକେ ମୁଗ ଡାଲି, ପ୍ଲେନ୍ ମୁଗ ଡାଲି କରିବାକୁ। ଏବେ ସବୁ ମଜାମଜି କରିଦେଇଛି, ପୋଛାପୋଛି ବି କରିଦେଇଛି, ରୋଷେଇ ଘର ପୁରା କ୍ଲିନ୍ ହେଇଗଲା। 4ଟା ବେଳକୁ ଶୋଇକି ଉଠୁ ଉଠୁ ଦେଖିଲା ବେଳକୁ ଆଜି କେତେ ସାରା ମାଙ୍କଡ଼ ଆସିକି ଏଠି ବସିଥିଲେ। ମାମା ନେଇକି ତାଙ୍କୁ ଖଣ୍ଡେ ବିସ୍କୁଟ ଦେଖେଇଛନ୍ତି କି ନାହିଁ, ସବୁ ମାଙ୍କଡ଼ ମାଡ଼ି ଆସିଲେ, ଯେମିତି ଛଡ଼େଇକି ନେଇକି ଖାଇଦେବେ।
କଳା କିଛି ମାଙ୍କଡ଼ ଦେଖୁନୁ କେମିତି ମାଙ୍କଡ଼ କେମିତି ଖାଇଲେ।
ତାପରେ ରାତି 8:30 ହେଇଯାଇଥିଲା, ମୁଁ ପଳେଇ ଆସିଥିଲି ଏଠି ରୋଷେଇ କରିବାକୁ। ଫାଷ୍ଟ ଏଇଠି ରୁଟି କରିଦେଇଥିଲି। ଆମ ରାତିର ଡିନର୍ ମେନୁ ଅଛି ରୁଟି ଆଉ ମଟର ଆଳୁ ତରକାରୀ। ଏବେ ଯିବା ସମସ୍ତଙ୍କୁ ଖାଇବାକୁ ଦେବା। ସମସ୍ତେ ଖାଇସାରିଲୁ। ତାପରେ ମୁଁ ବାସନ ହେରିକା ସବୁ ମାଜି ଦେଇଥିଲି, ଏଇଟା ସବୁ କ୍ଲିନ୍ କରିଦେଇଥିଲି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ।